ଜୟ ଜଗନ୍ନାଥ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମର କାର୍ଯ୍ୟପତ୍ରିକା 58ର ଯେଉଁ ଆକଳନ ପ୍ରଶ୍ନ ରହିଛି, ଆକଳନ ପ୍ରଶ୍ନ 11ରୁ 15 ପର୍ଯ୍ୟନ୍ତ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଶ୍ନ 11 କ'ଣ ରହିଛି? ଦିଆଯାଇଥିବା ଶବ୍ଦଗୁଡ଼ିକ ସହ ଉପଯୁକ୍ତ ଶବ୍ଦକୁ ଲଗାଇ ଲେଖ। ଦେଖ, ଶବ୍ଦ ଚାରୋଟି ଦେଇଛି: ଭୁରୁ ଭୁରୁ, ସିରି ସିରି, ଖିଲି ଖିଲି, ସାଇଁ ସାଇଁ। ସେ କହିଛି ଏଇ ଶବ୍ଦ ସହିତ ଉପଯୁକ୍ତ ଶବ୍ଦକୁ ଲଗାଇ, ଏଇ ଶବ୍ଦ ଗୁଡ଼ିକ ସହ ଉପଯୁକ୍ତ ଶବ୍ଦ ଲଗାଇ ଆମେ ଲେଖିବା। ଦେଖ, ଭୁରୁ ଭୁରୁ ବାସ୍ନା, ସିରି ସିରି ଦେହ, ଖିଲି ଖିଲି ହସ, ସାଇଁ ସାଇଁ ପବନ। 12 ନମ୍ବର ପ୍ରଶ୍ନ, ପାର୍ଥକ୍ୟ ଲେଖ। କୂଳ, କରେ ଦୀର୍ଘ ଳ, କୂଳ, ଏହାର ଅର୍ଥ ହେଉଛି ନଦୀର କୂଳ। କୂଳ, କରେ ଦୀର୍ଘ ସରି କରେ ହର୍ଷଉ ଳ, କୂଳ, ଏହାର ଅର୍ଥ ହେଉଛି ବଂଶ। ଲୋକମାନେ ଜଙ୍ଗଲ ସଫା କରିଦେଲେ। ଏଠାରେ ସଫା କେଉଁ ଅର୍ଥରେ ବ୍ୟବହାର ହୋଇଛି? ସାବୁନରେ ସଫା ହୋଇଯିବା, ଗଛ ମୂଳ ସଫା ହୋଇଯିବା, ସଫା ହେବା, ଗଛ କାଟି ପଦା କରିଦେବା। ସଠିକ୍ ଉତ୍ତର ହେବ ଗଛ କାଟି ପଦା କରିଦେବା। ଗ ପ୍ରଶ୍ନ କ'ଣ ଅଛି? ସୀତା ବଣକୁ ଗଲେ। ଗାର ଦିଆଯାଇଥିବା କ୍ରିୟାପଦକୁ ଅନ୍ୟ ରୂପରେ ଲେଖ। ଦେଖ, ଗଲେ ତଳେ ଗାର ଦିଆଯାଇଛି, ତ କ'ଣ ହେବ ସଠିକ୍ ଉତ୍ତର? ସୀତା ବନକୁ ଗମନ କଲେ। ଘ କ'ଣ ଅଛି? ହସ ଖୁସି ଭଳି ଆଉ ଗୋଟିଏ ଯୋଡ଼ି ଶବ୍ଦ ଲେଖ। କ'ଣ ହେବ? ଦେଖା ସାକ୍ଷାତ। ଏବେ ଦେଖିବା ପ୍ରଶ୍ନ 13। ଦେଖ ପିଲାମାନେ, ପ୍ରଶ୍ନ 13 କ'ଣ ରହିଛି? ଶବ୍ଦଗୁଡ଼ିକୁ ଭାଙ୍ଗି ଲେଖ। ଦେଖ, ଜନ୍ମୋତ୍ସବ କ'ଣ ହେବ? ଜନ୍ମଯୁକ୍ତ ଉତ୍ସବ। ଜଗନ୍ନାଥ, ଜଗତଯୁକ୍ତ ନାଥ। ରଜୋତ୍ସବ, ରଜଯୁକ୍ତ ଉତ୍ସବ। ସ୍ୱାଗତ, ସୁଯୁକ୍ତ ଆଗତ। ନିରସ, ନିଃ ବା ନିଃ ହେଇପାରିବ ବା ନୀର ହେଇପାରିବ, ନୀରଯୁକ୍ତ ରସ। ଅନୁଚ୍ଛେଦ, ଅନୁଯୁକ୍ତ ଛେଦ। ଏବେ ଦେଖିବା 14 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, 14 ନମ୍ବର କ'ଣ କହିଛି? ସନ୍ଧି ବିଚ୍ଛେଦ କର। କ'ଣ ଦେଇଛି ଶବ୍ଦ? ଦେବାଳୟ, ଦେବଯୁକ୍ତ ଆଳୟ। ଖରେ କ'ଣ ଅଛି? ଅଲଗା ଶବ୍ଦଟିକୁ ବାଛି ଗୋଲ ବୁଲାଅ। ରବି, ଶଶୀ, ସବିତା, ତପନ। ଅଲଗା ଶବ୍ଦଟି କ'ଣ ହେବ? ଶଶୀ। ଗ, ସେ କହିଲେ ବିଲାତର ରାଣୀ ଆମ ଶତ୍ରୁ ଦେଶର ରାଣୀ ଅଟନ୍ତି। ଏହି ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଦିଅ। ସେ କହିଲେ କମା ବିଲାତର ରାଣୀ ଆମ ଶତ୍ରୁ କମା ଦେଶର ରାଣୀ ଅଟନ୍ତି ପୂର୍ଣ୍ଣଚ୍ଛେଦ। ଘ, ତଳ ଶବ୍ଦରେ ପ୍ରତ୍ୟୟ ଯୋଗ କରି ଲେଖ। ଦାନ, ନାମ, ରୂପ ତିନୋଟି ଶବ୍ଦ ଦେଇଛି, ଆମେ ପ୍ରତ୍ୟୟ ଯୋଗ କରି ଲେଖିବା। ଦାନର ହେବ ପ୍ରଦାନ, ନାମର ହେବ ଉପନାମ, ରୂପର ହେବ ଅପରୂପ। 15 ନମ୍ବର ପ୍ରଶ୍ନ, ଶୁଦ୍ଧ ଶବ୍ଦଗୁଡ଼ିକୁ ବାଛି ଲେଖ। କରେ କ'ଣ ଅଛି? ମଣ୍ଡୁକ ଦୀର୍ଘ ଅଛି, ତାପରେ ମଣ୍ଡୁକ ହର୍ଷଉ ଅଛି, ତାପରେ ମଣ୍ଡୁକ ଅଛି, ତାପରେ ମଣ୍ଡୁକ ଅଛି, ଦୀର୍ଘ ଅଛି। ତ ସଠିକ୍ ଉତ୍ତର ହେବ ମଣ୍ଡୁକ ହର୍ଷଉ ହେବ। ଖ କ'ଣ ଅଛି? ଜାତୀୟ, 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 ଜାତୀୟ। ତ ସଠିକ୍ ଉତ୍ତର ହେବ ଜାତୀୟ, ତର ଦୀର୍ଘ ୟ। ଗ, ପଶ୍ଚତ୍ୟା, ପାଶ୍ଚାତ, ପାଶ୍ଚାତ, ପାଶ୍ଚାତ୍ୟ। ସଠିକ୍ ଉତ୍ତର ହେବ ପାଶ୍ଚାତ୍ୟ। ଘ, ଅସ୍ପୃଶ୍ୟତା, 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 ଅସ୍ପୃଶ୍ୟତା। ତ ଏଠି କ'ଣ ହେଇଛି? ଦନ୍ତେଶ ଅଛି, ତାଲବେଶ ଅଛି, ମୂର୍ଦ୍ଧନ୍ୟାସ ଅଛି, ଏମିତି ସବୁ ଅଛି। ତ ସଠିକ୍ ଉତ୍ତର ହେବ ଅସ୍ପୃଶ୍ୟତା। କ'ଣ? ଦନ୍ତେଶ ତୈର ପ ତୈର ରୁକାର ତାଲବେଶର ଜଫଳା ତୈର ତର ଆକାର, ଅସ୍ପୃଶ୍ୟତା। ତ ଆଜି ଆମେ ଆକଳନ ପ୍ରଶ୍ନ 11ରୁ 15 ଯାଏ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ତାପରେ ଯାହା ଆକ୍ଟିଭିଟି ତୁମର ରହିଛି ଟାଇମ୍ ଟେବୁଲ୍ ଅନୁସାରେ ଆମେ ନେଇ ଆସିବା। ତ ଆଜି ପାଇଁ ରହୁଛି, ଧନ୍ୟବାଦ।